ଜାରି ରହିଛି। ଲଗାତାର ବର୍ଷା ଯୋଗୁଁ ସ୍ଥିତି ବେହାଲ। ଶନିବାର ରାତିରୁ ରାଜ୍ୟର ମଣ୍ଡି ଜିଲ୍ଲା ସମେତ ଅନେକ ଅଞ୍ଚଳରେ ବର୍ଷା ହୋଇଛି। ରବିବାର ମଧ୍ୟ ବର୍ଷା ଜାରି ରହିଛି। ତେବେ ପ୍ରବଳ ବର୍ଷା ପାଇଁ ଚଣ୍ଡିଗଡ଼ ମନାଲି ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସିମଲା ରାଜପଥରେ ଭୂସ୍ଖଳନ ବି ହୋଇଛି। ଅନ୍ୟପକ୍ଷରେ ସିମଲା ଧର୍ମଶାଳା ରାଜପଥ NH 205କୁ ବନ୍ଦ କରିଦିଆଯାଇଛି। ପାଲମପୁରରେ ବର୍ଷା ଯୋଗୁଁ ଅନେକ ଗଛ ଭାଙ୍ଗି ପଡ଼ିଛି। ରାସ୍ତା ଉପରେ ଶହ ଶହ ଗାଡ଼ି ଅଟକି ରହିଛି। ପର୍ଯ୍ୟଟକ ବି ଫସି ରହିଛନ୍ତି।
एक्चुअली हम लोग जा रहे हैं हमटा पास, बट वहाँ पे इधर अपना मंडी जो है वहाँ पे शायद बाढ़ आया हुआ है, पानी है भरा हुआ है। सो रास्ता वहाँ पे बंद है और हम लोग यहाँ पे 3 बजे कुछ पहुँचे मॉर्निंग में और तब से यहाँ तक है। अभी क्या शायद टैक्सी का अरेंजमेंट हो रहा है, तो टैक्सी थ्रू हम लोग जाएंगे मनाली अल्टरनेट वे से, बट वो वे कभी क्लियर होगा उसका कुछ अभी तक पता नहीं है।
ହିମାଚଳରେ ବର୍ଷା ବିତ୍ପାତର ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ, ସବୁଆଡ଼େ ଲଗାତାର ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇଛି। ଲୋକଙ୍କର କେମିତି ଦୁର୍ବିସହ ଅବସ୍ଥା ହୋଇଛି। ପର୍ଯ୍ୟଟକମାନେ ବି ଫସି ରହିଛନ୍ତି। ଯେଉଁ ପର୍ଯ୍ୟଟକମାନେ ମନାଲି ଯାଉଥିଲେ ବୁଲିବାକୁ, ସେମାନେ ବି ଅଧା ରାସ୍ତାରେ ଫସି ରହିଛନ୍ତି। ଯୁଆଡ଼େ ଦେଖିବେ କେବଳ ପାଣି ଏବଂ ପାଣି। ପାଣିପାଗ ବିଭାଗ ଆଜି ପାଇଁ ବି ଉଭୟ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭିନ୍ନ ସ୍ଥାନ ପାଇଁ। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାର ସୁନ୍ଦରନଗରରେ ବନ୍ୟା ଭଳି ପରିସ୍ଥିତି ଦେଖାଦେଇଛି। ଗତକାଲି ରାତିରୁ ମଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଚଣ୍ଡିଗଡ଼ ମନାଲି ଜାତୀୟ ରାଜପଥ ବନ୍ଦ ହୋଇଯାଇଥିଲା। ଆଗରୁ ବି ବର୍ଷା ଓ ପରବର୍ତ୍ତୀ ସମୟରେ ବନ୍ୟା ସ୍ଥିତି ଯୋଗୁଁ ଜନଜୀବନ ବ୍ୟାପକ ଭାବରେ ପ୍ରଭାବିତ ହୋଇଥିଲା। ଗତକାଲିର ବର୍ଷା ଯୋଗୁଁ ଜାତୀୟ ରାଜପଥ ଉପରେ ପାହାଡ଼ର ଗୋଟିଏ ବଡ଼ ଅଂଶ ଭୁଶୁଡ଼ି ପଡ଼ିଛି। ନାୟରଚୌକ ସମେତ ବାଲର ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା। ପ୍ରବଳ ବର୍ଷା ନେଇ ଉତ୍ତରାଖଣ୍ଡର 6 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବିହାର, ଝାଡ଼ଖଣ୍ଡ ପାଇଁ ବର୍ଷା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏସବୁ ସ୍ଥାନରେ ହିମାଚଳ ପ୍ରଦେଶର ଯେଉଁ ଯେଉଁ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଭୂସ୍ଖଳନର ବି ଖବର ଅଛି, ବାଦଲ ଫଟା ବର୍ଷାର ବି ଖବର ଅଛି ଏବଂ ସେ ସବୁ ସ୍ଥାନରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ଜୀବନ ଜୀବିକା ବର୍ତ୍ତମାନ ଦୁର୍ବିସହ ହୋଇଯାଇଛି। ବର୍ଷା ପାଣି ଘେରରେ ସମସ୍ତେ ଅଛନ୍ତି। କିଛି କିଛି ଅଞ୍ଚଳରେ ତ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାରେ ଗାଡ଼ି ବି ବନ୍ଦ, ଚଳାଚଳ ବନ୍ଦ ରହିଛି, ଟ୍ରାଫିକ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ତା ଭିତରେ ପର୍ଯ୍ୟଟକମାନେ ବି ଫସି ରହିଛନ୍ତି। ପର୍ଯ୍ୟଟକମାନଙ୍କୁ ସେଇ ଲୋ ଲାଇନ୍ରୁ ଉପରକୁ ଆଣିବା କିମ୍ବା ସୁରକ୍ଷିତ ଭାବେ ସେ ସ୍ଥାନାନ୍ତର କରିବା ସେ ସ୍ଥାନରୁ, ତାହା ନିହାତି ଭାବରେ ଗୋଟେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ। କିଛି ସ୍ଥାନରେ ଭୂସ୍ଖଳନର ବି ସୂଚନା ସାମ୍ନାକୁ ଆସୁଛି। ଏମିତି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ହିମାଚଳ ପ୍ରଦେଶରେ ବର୍ଷା ବିତ୍ପାତର ଦୃଶ୍ୟ ସାମ୍ନାକୁ ଆସିଛି। ବହୁତ କ୍ଷୟକ୍ଷତି ହୋଇଛି। ବିଶେଷ କରି ମଣ୍ଡି ଜିଲ୍ଲାରେ ଲଗାଣ ବର୍ଷାରେ ବେହାଲ ହୋଇଯାଇଛି ବିଭିନ୍ନ ଅଞ୍ଚଳ। ଚଣ୍ଡିଗଡ଼ ମନାଲି ରାଜପଥକୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଅଧା ରାସ୍ତାରେ ଫସି ଯାଇଛନ୍ତି ପର୍ଯ୍ୟଟକ। ଯେଉଁମାନେ ମନାଲି ଯାଉଥିଲେ ସେ ରାସ୍ତାରେ ସେମାନେ ଫସି ରହିଛନ୍ତି। ଚଣ୍ଡିଗଡ଼ରୁ ମନାଲି ମେନ୍ ରାସ୍ତାଟି ବର୍ତ୍ତମାନ ପୁରା ଟ୍ରାଫିକ ସମସ୍ୟା, ସେଠାରେ ସେ ଯାତାୟାତ ବନ୍ଦ ହୋଇଯାଇଛି। ଶହ ଶହ ଗାଡ଼ି ରାସ୍ତାରେ ଲମ୍ବା ଲାଇନରେ ବର୍ତ୍ତମାନ ଅପେକ୍ଷା କରିଛନ୍ତି, କେତେବେଳେ ସେମାନଙ୍କ ପାଇଁ ରାସ୍ତାରେ ଚଳାଚଳ ଟିକେ ସ୍ୱାଭାବିକ ହୋଇପାରିବ। ଅଧିକ ସୂଚନା ନେବା, ସିଧାସଳଖ ସହଯୋଗୀ ଅଛନ୍ତି କାମରାଜ ଦ୍ୱିବେଦୀ ମୋ ଫୋନ୍ ଲାଇନରେ। କାମରାଜ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ଯେଉଁ ଅଞ୍ଚଳ ଦେଖାଉଛୁ ହିମାଚଳ ପ୍ରଦେଶ, ସେଠାରେ ଏଇ ପାହାଡ଼ ଫଟା ବର୍ଷା, ବାଦଲ ଫଟା ବର୍ଷା କିମ୍ବା ପ୍ରବଳ ବର୍ଷା, ଭୂସ୍ଖଳନ ଏସବୁ ପ୍ରତ୍ୟେକ ନୀତିଦିନିଆ କଥା ଭଳି। କିନ୍ତୁ ଯେଉଁ ଦୃଶ୍ୟ ଆମକୁ ବେଶୀ ବିଚଳିତ କରୁଛି, ରାସ୍ତାରେ ହଜାର ହଜାର ସଂଖ୍ୟାରେ ଗାଡ଼ି, ବର୍ତ୍ତମାନ ଏତେ ମାତ୍ରାରେ ବର୍ଷାର ପ୍ରଭାବ ଏବଂ ବିଭିନ୍ନ ଅଞ୍ଚଳରେ ଜଳାର୍ଣ୍ଣବ ପରିସ୍ଥିତି।
ଆପଣ ଦେଖନ୍ତୁ, ମୌସୁମୀର ଭାରତରେ ବର୍ତ୍ତମାନ ଗୋଟେ ବିଚିତ୍ର ସ୍ଥିତି ଅଛି। ଆପଣ ଯଦି ଦେଖିବେ ଦକ୍ଷିଣ, ମଧ୍ୟ ଏବଂ ପଶ୍ଚିମ ଭାରତରେ ଯଦି ଦେଖିବେ, ବର୍ଷା ସମ୍ପୂର୍ଣ୍ଣ ଭାବରେ ନାହିଁ ଦୀର୍ଘ 15 ଦିନ ହେଲାଣି। କିନ୍ତୁ ଯଦି ଉତ୍ତର ଭାରତ କଥା କହିବା, ହିମାଚଳ ପ୍ରଦେଶ କୁହନ୍ତୁ, ଉତ୍ତରାଖଣ୍ଡ କଥା କୁହନ୍ତୁ, ଏଇ ଅଞ୍ଚଳ ଦେଖନ୍ତୁ ପ୍ରବଳ ବର୍ଷା ହଉଛି। ଏହା କାରଣ ହଉଛି ଗୋଟେ ଯୋଉ ମନସୁନ ଟ୍ରଫ୍ ଲାଇନ ଅଛି, ତାହା ହିମାଳୟ ପାଦଦେଶ ଦେଇ ଯାଇଛି ଏବଂ ଏହାରି ପ୍ରଭାବରେ ଆପଣ ଯଦି ଦେଖିବେ ଉତ୍ତର ଭାରତରେ, ଅର୍ଥାତ୍ ହିମାଚଳ ପ୍ରଦେଶ କୁହନ୍ତୁ, ଉତ୍ତରାଖଣ୍ଡ କୁହନ୍ତୁ, ପ୍ରବଳ ବର୍ଷା ହଉଛି। ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି, ଯେତେବେଳେ ଉତ୍ତରାଖଣ୍ଡ ହଉ ବା ହିମାଚଳ ପ୍ରଦେଶ ହଉ, ଏ ଯୋଉ ପାହାଡିଆ ଅଞ୍ଚଳ ଯେତେବେଳେ ବର୍ଷା ହୁଏ, ବେଳେ ବେଳେ ବାଦଲ ଫଟା ବର୍ଷା ହୁଏ, ଅର୍ଥାତ୍ ଅଳ୍ପ ସମୟରେ ଏତେ ବର୍ଷା ହୁଏ ଯେ ଗୋଟେ ପ୍ରଳୟଙ୍କରୀ ବନ୍ୟାର ସୃଷ୍ଟି କରେ। ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି, ଏଇ ବର୍ଷ ହିଁ ଆମେ ଦେଖିଛନ୍ତି ପୂର୍ବରୁ ଯୋଉଭଳି ବନ୍ୟା ସ୍ଥିତି ଥିଲା। ଏବଂ ଏ ସ୍ଥିତି ଆମେ ଯଦି କହିବା, ହିମାଚଳ ପ୍ରଦେଶର କଥା କହିବା, ବିଭିନ୍ନ ଜିଲ୍ଲାରେ, ପାଖାପାଖି ସବୁ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ଲଗାତାର ଯୋଉ ବର୍ଷା ହଉଛି ଏବଂ ପ୍ରଚୁର ପରିମାଣରେ ବର୍ଷା ହଉଛି, ସେଥିରେ ଯେତିକ ନଦୀ ଅଛି, ଯୋଉ ପାହାଡରୁ ଯୋଉ ନଦୀ ଗୁଡିକ ଆସେ, ସେ ସମସ୍ତ ନଦୀରେ ଗୋଟେ ଭୟଙ୍କର ବନ୍ୟା ସୃଷ୍ଟି ହେଇଛି। ଏବଂ ଏଥିପାଇଁ ଦେଖିବେ NH 205 ଯାହାକି ସିମଲା ଧର୍ମଶାଳା, ଯୋଉଟା କି ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ NH କହିବା, ସେ NH କୁ ବାଧ୍ୟ ହୋଇ ବନ୍ଦ କରାଯାଇଛି। କାରଣ ଯୋଉ ପାହାଡିଆ ଅଞ୍ଚଳ ଯେତେବେଳେ ପ୍ରବଳ ବର୍ଷା ହୁଏ, ଦୁଇଟି ଜିନିଷ ପ୍ରତି ସବୁଠୁ ଅଧିକ ଆଶଙ୍କା ଥାଏ। ଗୋଟେ ହଉଛି ଫ୍ଲାଶ ଫ୍ଲଡ ଆସିବା, ଯାହାଦ୍ୱାରା କି କିଛି ବି ସେ କ୍ଷୟକ୍ଷତି କରିପାରେ, ଏତେ ପାଣିର ସ୍ରୋତ ଏତେ ଥାଏ। ଆଉ ଦ୍ୱିତୀୟଟି ହଉଛି ଭୂସ୍ଖଳନ।
ଆଉ ଯେହେତୁ ପାହାଡ଼ ଦେଇକି ହିଁ ସେ ଅଞ୍ଚଳରେ ଅଧିକାଂଶ ରାସ୍ତା ଯାଇଥାଏ, ଏନ୍ଏଚ୍ କୁହନ୍ତୁ ବା ଯେକୌଣସି ରାସ୍ତା କୁହନ୍ତୁ, ସେ ସବୁ ରାସ୍ତା ପାହାଡ଼ ଦେଇ ଯାଇଥାଏ। ଆଉ ଯେହେତୁ ପାହାଡ଼ ଦେଇ ଯାଇଥାଏ, ତେଣୁ ଏଇ ସବୁ ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କାଟା ସବୁଠୁ ଅଧିକ ରହିଥାଏ। ସେଥିପାଇଁ ଏଇ ରାଜପଥକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଏବଂ ଏଇ ରାଜପଥରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଅଟକି ରହିଛନ୍ତି। ଏବଂ ପାଣିପାଗ ବିଭାଗ ମଧ୍ୟ ହିମାଚଳ ପ୍ରଦେଶର ବିଭିନ୍ନ ଜିଲ୍ଲା ପାଇଁ ରେଡ୍ ଆଲର୍ଟ କୁହନ୍ତୁ, ଅରେଞ୍ଜ ଆଲର୍ଟ କୁହନ୍ତୁ ଜାରି କରିଛି। ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି, ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେଣୁ ଆଗାମୀ 24 ଘଣ୍ଟା ବା 48 ଘଣ୍ଟା ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ବିଭିନ୍ନ ଅଞ୍ଚଳରୁ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ କାମରା, ସେସବୁ ଅଞ୍ଚଳରେ ଯେମିତି ଭାବରେ ପାଣି ଭରି ରହିଛି, ଯେମିତି ଭାବରେ ଫ୍ଲାସ୍ ଫ୍ଲଡ୍ ବର୍ତ୍ତମାନ ଆସିଛି କିଛି ଅଞ୍ଚଳରେ, କିଛି ଅଞ୍ଚଳରେ ଘର ଧସି ଯାଇଛି, ଏସବୁ ଦୃଶ୍ୟ ବି ନଜରକୁ ଆସିଲାଣି। ମେନ୍ ଯେଉଁ ପର୍ଯ୍ୟଟକମାନେ ସେ ଅଞ୍ଚଳକୁ ଯାଇଛନ୍ତି କିମ୍ବା ଯେଉଁମାନେ ଫସି ରହିଛନ୍ତି, ଯେଉଁ ଲୋକାଲ ଲୋକ ସେମାନେ ବି ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟ ଗୋଟେ ପ୍ରଶାସନ ପାଇଁ ନିହାତି ଭାବରେ ଚ୍ୟାଲେଞ୍ଜ ହେଇପାରେ।
ହଁ, ଦେଖନ୍ତୁ, ଯୋଉ ମଣ୍ଡି ଜିଲ୍ଲା ଯଦି କହିବା, ମଣ୍ଡି ଜିଲ୍ଲାର ସୁନ୍ଦରନଗରରେ ପ୍ରବଳ ବର୍ଷା ହେଉଛି ଏବଂ ସେଠି ମଧ୍ୟ ବନ୍ୟା ଦେଖାଯାଇଛି। ମଣ୍ଡି ଜିଲ୍ଲା ଯଦି କହିବା, କାଲି ରାତିରୁ ହିଁ ପ୍ରବଳ ବର୍ଷା ଜାରି ରହିଛି ଏବଂ ପ୍ରଶାସନ ମଧ୍ୟ ଆଲର୍ଟ ଅଛି। ଆଉ ପ୍ରଶାସନର ଆଲର୍ଟ ହେତୁ ହିଁ ଚଣ୍ଡିଗଡ଼ ମନାଲି ରାସ୍ତା କୁହନ୍ତୁ, ସେ ରାସ୍ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏବଂ ଗତକାଲି କହିବା, ନାୟାରଚକ ସମେତ ଅନେକ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା ଏବଂ ଏତେ ପରିମାଣରେ ବର୍ଷା ହୋଇଥିଲା ଯେ ପ୍ରାୟ ସମସ୍ତ ନଦୀ ସେ ଅଞ୍ଚଳରେ ଫୁଲି ଉଠିଛି। ପ୍ରଶାସନ ପ୍ରସ୍ତୁତ ଅଛି, ବହୁତ ଜାଗାରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି, ବହୁତ ସ୍ଥାନରେ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, ଏନ୍ଏଚ୍ କୁ ବନ୍ଦ କରାଯାଇଛି। କିନ୍ତୁ ଏନ୍ଏଚ୍ ବନ୍ଦ କରିବା ଦ୍ୱାରା ବହୁ ସଂଖ୍ୟାରେ ଆପଣ ଦେଖିବେ ଏନ୍ଏଚ୍ ଉପରେ ପଛକୁ ପଛ ଗାଡି ଲାଇନ ଦେଇ ବହୁ କିଲୋମିଟର ଯାଏ ମଧ୍ୟ ଗାଡି ଗୁଡ଼ିକ ଫସି ରହିଛି। ଅପେକ୍ଷା କରିଛନ୍ତି ଯେତେବେଳେ ବର୍ଷା ସରିଯିବ ଏବଂ ଏ ଯୋଉ ଭୂସ୍ଖଳନ ଆଶଙ୍କା ଯେତେବେଳେ କମିଯିବ, ସେତେବେଳେ ହୁଏତ ଏନ୍ଏଚ୍ କୁ ଖୋଲାଯାଇପାରେ।
ଆଗାମୀ କିଛି ସମୟ ପାଇଁ ତ ଦିଆଯାଇଛି ରେଡ୍ ଏବଂ ଅରେଞ୍ଜ ଆଲର୍ଟ କିଛି ଜିଲ୍ଲା ପାଇଁ ହିମାଚଳ ପ୍ରଦେଶରେ, କିନ୍ତୁ ସ୍ଥିତି ଯଦି ଅଧିକ ଖରାପ ହେଲା ତାହେଲେ ସେଇ ଲୋକମାନଙ୍କର ଦୁର୍ଦ୍ଦଶା ଦୁଃଖ ଆହୁରି ବଢ଼ିପାରେ ଏବଂ ପ୍ରଶାସନିକ ସହାୟତା କିମ୍ବା ପ୍ରଶାସନିକ ତତ୍ପରତା ସେ ସମୟରେ ସେମାନେ ଆଶା କରୁଛନ୍ତି ଯେଉଁ ପର୍ଯ୍ୟଟକମାନେ ଫସି ରହିଛନ୍ତି। ଧନ୍ୟବାଦ କାମରା ସବିଶେଷ ଆଲୋଚନା ପାଇଁ। କିନ୍ତୁ ସ୍ଥିତି ଆମେ ପୁଣି ଥରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯେମିତି ଭାବରେ ଦୃଶ୍ୟ ବର୍ତ୍ତମାନ ଅଛି, ଚାରିଆଡ଼େ କେବଳ ପାଣି ଆଉ ପାଣି ଏବଂ ହିମାଚଳ ପ୍ରଦେଶରେ ବର୍ଷା ବିତ୍ପାତର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ସ୍ଥାନକୁ, କିଛି ସ୍ଥାନକୁ ରେଡ୍ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଭୂସ୍ଖଳନ କିଛି ସ୍ଥାନରେ ହୋଇଥିବା ବି ସୂଚନା ମିଳିଛି। କିନ୍ତୁ ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ଯେତେବେଳେ ରାସ୍ତା ବନ୍ଦ କରାଯାଇଛି, ଚଣ୍ଡିଗଡ଼ ମନାଲି ରାସ୍ତାକୁ ବର୍ତ୍ତମାନ ଯାତାୟାତ ବନ୍ଦ କରାଯାଇଛି, କେବଳ ସେ ରାସ୍ତାରେ ଲମ୍ବା ଲାଇନ ଗାଡ଼ିମାନଙ୍କର ଦେଖିବାକୁ ମିଳୁଛି, ଯେଉଁମାନେ ଅପେକ୍ଷା କରିଛନ୍ତି ସ୍ଥିତିରେ ଟିକେ ସୁଧାର ଆସିବାକୁ।